ବାଳକାଟି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଦାନ୍ତ ରୋଗ ଚିକିତ୍ସା ଶୁଭାରମ୍ଭ। ଆଜି ଆମ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ବାଳକାଟିଠାରେ ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀ ଓ ଦାନ୍ତ ରୋଗର ବିଶେଷଜ୍ଞ ଡକ୍ଟର ଅର୍ପିତାଙ୍କ ଦ୍ୱାରା ଦାନ୍ତ ଚିକିତ୍ସାଳୟ ଉଦ୍ଘାଟନ କରାଗଲା। ସେଠାରେ ଅତ୍ୟାଧୁନିକ ଡେଣ୍ଟାଲ ଇନ୍ଷ୍ଟ୍ରୁମେଣ୍ଟ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକତା ଥିବା ଜିନିଷ ରଖାଯାଇ ଦାନ୍ତ ରୋଗୀମାନଙ୍କୁ ଚିକିତ୍ସା କରାଯାଇପାରିବ। ଆମ୍ଭ RBSKY ଅର୍ଥାତ୍ ରାଷ୍ଟ୍ରୀୟ ବାଳ ସୁରକ୍ଷା କାର୍ଯ୍ୟକ୍ରମ ଯୋଜନାର 40 ଜଣ ପିଲା ଆସିଥିଲେ। ଡକ୍ଟର ଅର୍ପିତା ସମସ୍ତଙ୍କର ଦାନ୍ତ ଚିକିତ୍ସା କରାଇ ଆବଶ୍ୟକତା ଥିବା ସମସ୍ତ ଔଷଧ ସହ ପରାମର୍ଶ ଦେଇଥିଲେ। 5 ଜଣ ପିଲାଙ୍କର ଦାନ୍ତ କାଢ଼ି ପାଟିର କଳ ମୂଳକୁ ପରିଷ୍କାର କରାଯାଇଥିଲା। ଏହି ଚିକିତ୍ସାଳୟ ସବୁଦିନ ପାଇଁ ଖୋଲା ରହିବ, ସମସ୍ତଙ୍କ ସେବାରେ ଲାଗିବ ବୋଲି ଡକ୍ଟର ତନ୍ମୟ ତ୍ରିପାଠୀ କହିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।